ଚାଲ, ଗୋଟେ ଛୋଟ blogging ଭଳିଆ ଟାଇପ୍ର ଏଇଟା ପକେଇଦେବା। ଏଇଟା କ'ଣ make in ଓଡ଼ିଶାର କ'ଣ ଏଇଟା? କିଛି ତ ନାହିଁ। ଭାଇ, ଏଠି କ'ଣ କ୍ଷେପଣାସ୍ତ୍ର ଲାଗିଛି? ଏଠିକି ଆସ। କ'ଣ ଏଇଟା? Craft ଗୁଡ଼ା ନା? ଏଇଟା କ'ଣ ଅରଟ? ହଁ? ହଁ? ପଳେଇଲା ଆଉ। ଯାହା ହଉ, Naveen Patnaik ଏତିକି ତ କରୁଛି at least, ମାନେ ବାହାର କଣ୍ଟ୍ରିରୁ ସବୁ company ଆଣୁଛି ଏଠିକି, ନାଇଁ? ଭଲ ଭଲ ଜିନିଷ ଆଣିଛି, ନାଇଁ? ଆଦିବାସୀ ନାଚଟା ଆଉ। ଠିଆ ହେଇଯା ଲାଇନରେ, ଲାଇନରେ ଛିଡ଼ା ହେଲେ CM photo ଉଠେଇ ହବ, ନାଇଁ କି?
ଦେଖିବା ଗୋଟେ ସିଏ ମୋ ସହିତ photo ଉଠେଇବା ଆଜି। ଆଉ କେତେ line ଲାଗିଛନ୍ତି ସିଏମ୍କୁ ଦେଖା କରିବା ପାଇଁ, ଏତେ ଭିଡ଼। ହଉ ଦେଖିବା। Rocket ନା ଥାଲ ଟିଫିନଟା ପଡ। Main ଏଠି। ପୁରା ଫୁଲ ବା, ଗୋଟେ ସମୟ ବୁଲି ପାରିବନି, ଆସ୍ତେ ଆସ୍ତେ ଯଦି ବୁଲିବ। କିନ୍ତୁ ଭଲ Startup ପଡିଛି। ଏଇଟା Hindalco. ଏଟା Norway idea ଦଉଛନ୍ତି ଘର ବନେଇବା ପାଇଁ। ଆଉ କଣ?
Steel plant, 3 diamonum phosphate plant, capacity 2090 tons per day each with semi-process technology, supplied by Jacobs PLC. The unit houses a two power plant with two 100 kilotons
ଆଁ? ସିଏ ଆସିବନି, ତାର ବହୁତ marketing ଅଛି। SBI ବି ଲାଷ୍ଟକୁ ଆସିଲା, ତାର ବି ଏତେ ଅସୁବିଧା ଅଛି।
Add ଦଉଛନ୍ତି ଆଉ ନାଇଁ କି? Tata. ଟାଟାର ବଡ଼ ଭାଇ ସାନ ଭାଇ ସବୁ ଆସିଛନ୍ତି। ଏଇବା PPL।